ଆରେ ବାह, ବହୁତ ବଢ଼ିଆ ସଜା ହେଇଛି।
ଆରେ, ତମେମାନେ ଅପେକ୍ଷା କାହାକୁ କରୁଛ? ଯାଅ, ବଜାରରୁ ଗଣେଶ ମୂର୍ତ୍ତି ନେଇ ଆସ।
ହଁ ପିସିମା, ଆମେ ଜଷ୍ଟ ବାହାରୁଥିଲୁ। କେଦାର ଭାଇ ରେଡ଼ି ହେଉଛନ୍ତି ତ, ସେ ଆସିଯାଆନ୍ତୁ, ଆମେ ବଜାରରୁ ଯାଇ ମୂର୍ତ୍ତି ନେଇ ଆସିବୁ।
ଗୌରୀ, ତୁ ଗଲୁ କେଦାରକୁ ନେଇ ଆସିଲୁ?
ପିଇସିମା, ମୁଁ ଅଲରେଡ଼ି ତାଙ୍କୁ ସାର୍ଟ ଆଉ ପ୍ୟାଣ୍ଟ ଦେଇ ଦେଇକି ଆସିଛି, ସେ ରେଡ଼ି ହେଇକି ଆସୁଥିବେ।
ଆରେ, ତୁ ତା ରୁମକୁ ଯିବାକୁ ଡରୁଛୁ କାହିଁକି? ମୁଁ ତ ବୁଝିପାରୁନି। ତୁ ତ ଭଲ ଭାବରେ ଜାଣିଛୁ ତୋ ବିନା ତାର କୌଣସି କାମ ହେଇପାରେ ନା।
ଭାଇ, ଆଜି ବହୁତ ଖୁସି ଲାଗୁଛି ନା? ଆଜି ମୋର ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ସାରା ପରିବାର ଆଜି ଆମେ ଏକାଠି ଅଛନ୍ତି।
ଖାଲି ପିୟୁଷ ଭାଇ ଯା ନାହାନ୍ତି, ତାଙ୍କରି କମି ରହିଯାଇଛି।
କେଦାର ବାବୁ, ଇଏ କ'ଣ? ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଗୌରୀ, ତୁ ଦେଖିପାରୁନୁ, ମୁଁ ତାଙ୍କୁ ରେଡ଼ି କରାଉଛି। ଦେଖ କେଦାର, ସେ ଏବେ ତମକୁ ମିଠା ମିଠା କଥା କହିବ। ମୁଁ ତମକୁ ଯାହା କହିଥିଲି ସେୟା ହିଁ ହବ। ତମେ ଏଥର ପରୀକ୍ଷା କରିକି ଦେଖ। କେମିତି ଲାଗୁଛି ଗୌରୀ? ଆମେ ଦି ଜଣ କଷ୍ଟ୍ୟୁମ୍ ମ୍ୟାଚିଂ କରିକି ପିନ୍ଧିଛୁ। ମୁଁ ଭାବିଲି ଆଜି ଆମେ ସମାନ ରଙ୍ଗର କଷ୍ଟ୍ୟୁମ୍ ପିନ୍ଧିବୁ। ଆଉ ଏଇ କଷ୍ଟ୍ୟୁମ୍ଟା କେଦାର ପିନ୍ଧିଲା ପରେ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ନା ଗୌରୀ?
ସାର୍ଟ ତ ପିନ୍ଧିଦେଲ, କିନ୍ତୁ ବୋତାମଟା ଠିକ୍ସେ ଲଗେଇ ପାରିଲନି।
ବଟମ୍ ତ ଛିଡ଼ି ଯାଇଛି, ଆଉ ଗୋଟେ ଲଗେଇବାକୁ ପଡ଼ିବ।
ଓ ନୋ, ମୋତେ ତ ଏଇ ବଟମ୍ ଫଟମ୍ ଲଗେଇ ଆସେନି, ଏସବୁ ଚାକରାଣୀମାନଙ୍କର କାମ। ଆଚ୍ଛା ଠିକ୍ ଅଛି କେଦାର, ତମେ ବ୍ୟସ୍ତ ହୁଅନି, ମୁଁ ପିନ୍ ନେଇକି ଆସୁଛି। ଓକେ?
ମୁଁ ବଟମ ଲଗେଇ ଦଉଛି। ଛୁଞ୍ଚି ସୂତା ଆଉ ବଟମ ଆପଣଙ୍କ ରୁମ୍ରେ ହିଁ ଅଛି।
ଏଠି ଅଛି, ତମେ କେମିତି ଜାଣିଲ?
ମାନେ ମୁଁ ଜାଣିବିନି ତ ଆଉ କିଏ ଜାଣିବ? ମୁଁ ହିଁ ତ ରଖିଥିଲି କେଦାର। ଇଏ ମୁଁ କ'ଣ କହିଥିଲି? ଡିନର ପାଇଁ ଯିବା, ଡିନର ପାଇଁ ଯିବା କହି କହିକି ମୋ ମୁଣ୍ଡଟା ପୁରା ଖାଇସାରିଲଣି ତମେ। ଅଫିସରୁ ଆସିଲା ବେଳକୁ ଯେମିତି ତମେ ରେଡି ହେଇଯାଇଥିବ। ନା ନା, କାହିଁକି ତମେ ମୋ ମୁଣ୍ଡ ଖାଉଥିଲ କୁହ? ନିଜେ ତ ବାବୁ ଏପର୍ଯ୍ୟନ୍ତ ରେଡି ହେଇନ, ଖାଲି ମତେ କହୁଥିଲ ନାଇଁ?
ଆରେ ବାବା, ମୋ ସାର୍ଟ ବଟମଟା ଛିଡ଼ିଗଲା, ମୁଁ କ'ଣ କରିଥାନ୍ତି?
ନାଇଁ ନାଇଁ, ତମର କିଛି କରିବା ଦରକାର ନାହିଁ।
ଆଉ?
ଯାହା କରିବାର ଅଛି ମୁଁ କରିବି, ତମେ ଚୁପ୍ ହେଇକି ଠିଆ ହୁଅ, ବୁଝିଲ?
ପ୍ରେମରେ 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 ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ
ଆଜି କାଇଁ ଯିବାକୁ ଇଚ୍ଛା ହୁଏ ରେ, ଆଜି କାଇଁ ମରିବାକୁ ଇଚ୍ଛା ହୁଏ ରେ।
ଆଜି କାଇଁ ଯିବାକୁ ଇଚ୍ଛା ହୁଏ ରେ, ଆଜି ପୁଣି ମରିବାକୁ ଇଚ୍ଛା ହୁଏ ରେ।
ସତ ମୁଁ କହୁଛି ସାଙ୍ଗ, ସତ ମୁଁ କହୁଛି ସାଙ୍ଗ, ତୋରାଣରେ ପ୍ରେମରେ ପ୍ରେମରେ।
ପ୍ରେମରେ ପ୍ରେମରେ।
କେଦାର, ଛାଡ଼ ମତେ। ତମକୁ କହିଲି ପରା ଛାଡ଼। ଇଏ କ'ଣ କରୁଛ? ହଁ, କ'ଣ କରୁଛ ତମେ? ମୋ ଶାଢ଼ୀ ଖରାପ କରିବନି କହିଥିଲି।
ଗୌରୀ, ମୁଁ କ'ଣ କହୁଥିଲି କି ସେ ଡିନର ଫିନର ପ୍ଲାନ୍ କ୍ୟାନସଲ୍ କରିଦେବା, ଆଉ ସାରା ଜୀବନ ଆମେ ଏମିତି ଜାକି ଜୁକି ହେଇକି ରହିବା।
ପାଗଳ କି ତମେ? ହେଲେ କେଦାର, ତମେ ପାଗଳ, ପୁରାପୁରି ପାଗଳ ତମେ। ଇଏ କ'ଣ କରୁଛ ମ? ଦେଖ, ଏବେ ମତେ ଛାଡ଼, ନହେଲେ ଯୋଉ ଛୁଞ୍ଚିରେ ନୁହଁ ସିଧା ଫୁଟେଇଦେବି।
ନା।
କ'ଣ ଭାବୁଛ? ବଟମ୍ ଲଗେଇବନି?
କେଦାରଙ୍କଠୁ ଦୂରେଇକି ରହିବା ପାଇଁ ମୁଁ ତତେ ଆଉ କେତେ ଥର ମନା କରିବା? ତୁ କ'ଣ ବୁଝିପାରୁନୁ? ତୋର ବଟମ ଲଗେଇବା କିଛି ବି ଦରକାର ନାହିଁ। ଦେଖିଲ ତ କେଦାର, ମୁଁ ତମକୁ ଯାହା କହିଥିଲି ସେୟା ହିଁ ହେଉଛି। ସେ ତମକୁ ମିଠା ମିଠା କଥା କହି ଫସଉଥିଲା ନା?
ଘୁଞ୍ଚି ଯାଅ। କେଦାର ବାବୁ ଚାହାନ୍ତି ମୁଁ ବଟମ୍ ଲଗେଇବି।
କେଦାର, ତମେ କହିଦିଅ ଯେ ସେ ବଟମ ଲଗେଇବ, ସେଇଟା ତମେ ଚାହଁନି।
ଦେଖ ଗୌରୀ ମ୍ୟାଡ଼ାମ, କାବ୍ୟା ହେଉଛନ୍ତି ମୋ ସ୍ତ୍ରୀ। ସେ ଯାହା କହୁଛନ୍ତି ତମେ ଶୁଣ। ପ୍ଲିଜ୍ ତମେ ଏ ରୁମ୍ରୁ ବାହାରି ଯାଅ, କାହିଁକିନା ମୋତେ ତମ ହେଲ୍ପ ଦରକାର ହିଁ ନାହିଁ। କହିଲି ପରା, ଶୁଣିପାରିଲନି? ଆରେ ଯାଅ।
ସମସ୍ତେ ଏମିତି ଚୁପ୍ ହେଇ ରହିଗଲ, କାହାର ମୁହଁ ଖୋଲୁନି? ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ? ପିୟୁଷ ଏମିତି କ'ଣ କରିଛି?
ଓ, ଆଜି ଭଳିଆ ଗୋଟେ ଶୁଭ ଦିନରେ ସେ ଅଶୁଭ ପିଲାଟାର ନାଁ କ'ଣ ପାଇଁ ଧରୁଛ ଦିଦି? ଆରେ, ସିଏ ତ ଏ ଘରୁ ଗଲାଣି, ତା କାହାଣୀ ଶେଷ। ଦୟା କରିକି ତା ନାଁ ଏ ଘରେ ଆଉ କେହି ବି ଧରନ୍ତୁନି, ପ୍ଲିଜ। ତା ବିଷୟରେ ଏ ଘରେ କୌଣସି କଥା ଉଠାନ୍ତୁନି, ପ୍ଲିଜ।
ମୁଁ ତ ଠିକ୍ ଓଲଟା ଭାବୁଛି। ଆଜି ଦିନରେ ଯଦି ସେ ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ସେ କେତେ ଚାଙ୍ଗା, କେତେ ସ୍ମାର୍ଟ, ସବୁ କାମ ଢଙ୍ଗରେ କରେ ଆଉ ସାଙ୍ଗେ ସାଙ୍ଗେ କରେ। ସୁରଜ, ମତେ ତୁ କହିବୁ ପିୟୁଷ ଅଫିସରେ କ'ଣ କରିଥିଲା?
କେଦାରଙ୍କର ହଠାତ୍ ଏମିତି କ'ଣ ହେଇଗଲା? ପୁରା ବଦଳିଗଲା ଭଳିଆ ଲାଗୁଛନ୍ତି। କାବ୍ୟା ଦିଦି ନିଶ୍ଚୟ କିଛି କରିଛନ୍ତି। ସମସ୍ତଙ୍କଠୁ ମୋତେ ଦୂରେଇ ଦେଉଛନ୍ତି କାବ୍ୟା ଦିଦି। ମୋତେ ପୁରା ଏକୁଟିଆ କରିଦେବାକୁ ଚାହାନ୍ତି ସେ। କିନ୍ତୁ କାହିଁକି, କ'ଣ ପାଇଁ?
ପିଇସି ମା, ପିୟୁଷ ଭାଇ ତାଙ୍କ ମାଆଙ୍କୁ ଛାଡ଼ିକି ଆସିଲା ପରେ ଅଫିସକୁ ଏକଦମ ଟାଇମ୍ରେ ଆସିଥିଲେ, କିନ୍ତୁ କ୍ଲାଏଣ୍ଟ ମାନେ ଗୋଟେ ଘଣ୍ଟା ପୂର୍ବରୁ ଆସିଗଲେ।
ଚନ୍ଦନ, ପିୟୁଷ ଯଦି ଅଫିସରେ ପହଞ୍ଚି ନଥିଲା ତାହେଲେ ତା ଲ୍ୟାପଟପ୍ରୁ ଫାଇଲ୍ ସବୁ ଡିଲିଟ୍ ହେଲା କେମିତି?
ମାନେ ଆଉ କିଏ ଡିଲିଟ୍ କରିଥିବ ନା?
ହଁ ଦିଦି, ସେଇଆ ହେଇପାରେ। ତଥାପି କିଛି ସମସ୍ୟା ହେଇନି, କାରଣ ପୀୟୁଷ ଭାଇ ମୋତେ ପୁରା ବଢ଼ିଆକି ପ୍ରିପେୟାର କରେଇଥିଲେ ଆଉ କହିଥିଲେ ଯଦି ଆକ୍ସିଡେଣ୍ଟାଲି ବି କିଛି ପ୍ରୋବ୍ଲେମ୍ ହୁଏ ତୁ ରେଡ଼ି ହେଇକି ଥିବୁ। ତେଣୁ ଫାଇଲ୍ ଗାୟବ ହେଲା ପରେ ବି ଆମର କିଛି ଫରକ ପଡ଼ିନଥିଲା, ମୁଁ ପୁରା ରେଡ଼ି ହେଇକି ଥିଲି।
ଶୁଣିଲୁ ପୃଥ୍ୱୀ, ସୁରଜ, ମୁଁ ତ ଦେଖୁଛି ପିୟୁଷର କିଛି ଭୁଲ ନାହିଁ।
ବାପା, ଯୋଉ ପିଲା ସେ ନଥିଲା ବେଳେ ବି ଅଫିସ କାମକୁ ଅଟକେଇବାକୁ ଦଉନଥିଲା, ଆମେ ତାକୁ କି ପୁରସ୍କାର ଦେଲେ? ଚାକିରିରୁ ବାହାର କରିଦେଲେ।
ସେଇଆ ତ। ପୃଥ୍ୱୀ, ସୁରଜ, ତମେ ଦି ଜଣ କଥା ଭୁଲି ଯାଅନି। କେଦାରଙ୍କ ଅନୁପସ୍ଥିତିରେ ପିୟୁଷ ବୁଡ଼ି ଯାଉଥିବା ଡଙ୍ଗାକୁ ରକ୍ଷା କରିକି ରଖିଥିଲା, ଆଉ ତାର ଉପକାର କରିବା ବଦଳରେ ତାର ଅପକାର କରିବା ଆମ ସଂସ୍କାରରେ ନାହିଁ।
ଦିଦି, ତମେ ପୀୟୁଷକୁ ଭାଇ ବୋଲି ମାନ ତ ଅଫକୋର୍ସ ତମେ ତା ସାଇଡ୍ ନବ ହିଁ ନବ।
ନାଇଁ ପ୍ରକାଶ, ସେ କଥା ନୁହେଁ। ସେ ଭଳିଆ ପିଲା ଆମ କମ୍ପାନୀ ପାଇଁ ଦରକାର। ଆମେ ସମସ୍ତେ ତା ଉପରେ ଦୋଷ ଥିଲେ, କିନ୍ତୁ ଆମେ ତାକୁ ସୁଯୋଗ ଦେଇଥିଲେ ତା ସାଇଡ୍ ରଖିବା ପାଇଁ। ସେ 20 ଲକ୍ଷ ଟଙ୍କା ମାଗିବାକୁ ଯେଉଁ ଲୋକମାନେ ଆସିଥିଲେ, ସେମାନେ ଆଜି କାହିଁ ଆସିଲେନି? ସେମାନେ ତ ଜାଣିନାହାନ୍ତି ନା ପିୟୁଷ ଏ ଘରେ ଆଉ ରହୁନି ବୋଲି। ତାହେଲେ ଆସିଲେନି କ'ଣ ପାଇଁ?
ଦେଖିଲ ତ କେଦାର, ମୁଁ ତମକୁ କହୁଥିଲି ନା ସେ ଗୌରୀ ପିୟୁଷର ସାଇଡ୍ ନେବ। ଏବେ ତମର ମୋ କଥା ଉପରେ ବିଶ୍ୱାସ ଆସିଲା ତ? ଏ ଗୌରୀ ଆଉ ପିୟୁଷ ମିଶି ଆମ ସମସ୍ତଙ୍କୁ ଲୁଟିବାକୁ ବସିଛନ୍ତି।
କେଦାର ଏବେ ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନାହାନ୍ତି, ଫିଟ୍ ନାହାନ୍ତି ସେ। କାମର ପ୍ରେସର ବଢ଼ି ବଢ଼ି ଯାଉଛି। ଏ ପରିସ୍ଥିତିରେ କେଦାରଙ୍କୁ ପ୍ରେସର ଦେବା ଜମା ବି ଠିକ୍ ନୁହେଁ। ତାଙ୍କୁ ଜଣେ ଆସିଷ୍ଟାଣ୍ଟ ଦରକାର ଯାହା ଉପରେ ଭରସା କରିହେବ। ପିୟୁଷଠୁ ବେଟର ଚଏସ୍ ଆଉ କେହି ବି ନାହାନ୍ତି।
ରାଇଟ୍। କେଦାରଙ୍କ ପାଇଁ ଜଣେ ଆସିଷ୍ଟାଣ୍ଟ ଦରକାର ଯାହା ଉପରେ ଆମେ ଭରସା କରିପାରିବା, କିନ୍ତୁ ସିଏ ତୋର ସେଇ ଭଡ଼ାଟିଏ ଭାଇ ନୁହେଁ ଗୌରୀ। ୱେଲ୍, ଏବେ ଏସବୁ ଫାଲତୁ ଟପିକ୍ ଟିକେ ବନ୍ଦ କର ଆଉ କୁହ କେଦାର କେମିତି ଲାଗୁଛନ୍ତି? ଆଜି ଆମେ ଦି ଜଣ ମ୍ୟାଚିଂ କରି ଡ୍ରେସ୍ ପିନ୍ଧୁଛୁ।
ହଁ, ବହୁତ ବଢ଼ିଆ ଦେଖାଯାଉଛ, ଲଭଲି।
ପୃଥ୍ୱୀ, ଇଏ କ'ଣ? ମାନୁଛି କେଦାର ଭାବୁଛନ୍ତି କାବ୍ୟା ତାଙ୍କ ସ୍ତ୍ରୀ, ତା ବୋଲି କାବ୍ୟା ଏମିତି ତାଙ୍କ ପ୍ରତି ପାଖେଇ ଯିବାଟା ତାକୁ ଟିକେ ଖରାପ ଲାଗୁନି?
ହଁ ଦିଦି, ମତେ ବି ଖରାପ ଲାଗୁଛି।
ଆରେ ଚାଲ ସମସ୍ତେ, ବହୁତ ଡେରି ହେଇଗଲାଣି, ଗଣେଶ ମୂର୍ତ୍ତି ଆଣିକି ଆସିବା, ଚାଲ।
ଗୌରୀ, ପ୍ଲିଜ୍ ଏବେ ତୁ ଟିକେ ସେ ପିୟୁଷ ପିୟୁଷ ହବା ଟିକେ ବନ୍ଦ କର। ଏବେ କେଦାର ବି ତୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ସିଏ ବି ଭାବିଲେଣି ତୁ ତା ସାଙ୍ଗରେ ଫ୍ରଡ୍ରେ ବୋଧେ ସାମିଲ ଅଛୁ।
ଗୌରୀ, ଏ କାବ୍ୟା ତୋ ସାମ୍ନାରେ କେଦାରଙ୍କ ଉପରେ ଅଧିକାର ଜମାଉଛି, ଆଉ ତୁ କାହିଁକି ଚୁପ୍ ରହୁଛୁ?
ପିଇସୀମା, କାବ୍ୟା ଦିଦି ଏବେ ଯାହା ବି କଲେ ମୋ ଉପରେ କିଛି ବି ଫରକ ପଡ଼ୁନି, କିନ୍ତୁ କେଦାର ଆଜି ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ଏଇ କଥା ମୋତେ ଚିନ୍ତାରେ ପକେଇ ଦଉଛି।
ଗୌରୀ, ମୋ ମନ କାହିଁ କହୁଛି କାବ୍ୟା ଷଡ଼ଯନ୍ତ୍ର କରି ପିୟୁଷକୁ ବାହାର କରିଛି। ଆଉ ଫାଇଲ ଗଡ଼ବଡ଼ ହେଲା ବେଳେ ପିୟୁଷ ତ ଅଫିସରେ ହିଁ ନଥିଲା।
ପିଇସୀମା, ଆପଣ ତ ମୋ କାମ ହିଁ କରିଦେଲେ। ସତ କ'ଣ ଜାଣିବା ପାଇଁ ଆପଣ ମୋତେ ବାଟ ଦେଖାଇଦେଲେ। ଏବେ ମୋର ମନେ ପଡ଼ୁଛି, ସେଦିନ କ୍ଲାଏଣ୍ଟ ମାନେ ଘଣ୍ଟେ ପୂର୍ବରୁ ଆସିଥିଲେ। ସେମାନଙ୍କୁ ଫୋନ୍ କରି କୁହାଇନି ତ ଶୀଘ୍ର ଆସିବା ପାଇଁ, ଯେମିତି ପିୟୁଷ ଫେଲ୍ ମାରିବ ଆଉ ପିୟୁଷ ଉପରେ ସବୁ ଦୋଷ ଦିଆଯିବ। ଏ କାମ କେବଳ ଜଣେ ହିଁ କରିପାରିବେ, ସେ ହେଉଛି କାବ୍ୟା।
କାବ୍ୟା। ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ।
ଇଏ ଦିଦି ଦିନେ ସେ ପିୟୁଷ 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 ହେଇ ହେଇକା ପାଗଳ ହେଇଯିବେ। ଦେଖୁନୁ, ପୁଣି ତ ବାବାକୁ ରିକ୍ୱେଷ୍ଟ କରୁଥିଲେ କ'ଣ ନା ସେ ପିୟୁଷକୁ ଏଇ ଘରକୁ ଫେରେଇ ଆଣ।
ଓହୋ ମମି, ତମେ ଟିକେ ଚୁପ୍ କର। ଏବେ ମୋ ମୁଡ୍ ଟିକେ ଭଲ ଅଛି, ସୋ ପ୍ଲିଜ୍ ମୋ ସାମ୍ନାରେ ଏମିତି ବକ ବକ ହୁଅନି, ତମେ ଯାଇପାର।
ଦେଖ ମ, ଆଜିକାଲି ଦୁନିଆ ପା ଖରାପ। ଯାହାର ଭଲ କରିବ ସେଇ ଆଗ ମୁହଁ ଛିଞ୍ଚାଡ଼ିକି ତମ ମୁହଁ ଉପରେ କହିବ।
ଗୌରୀ, ତୁ 20 ଲକ୍ଷ ମାଗିବା ଲୋକଙ୍କ କଥା କହି ମୋ ହାତରେ ଅସ୍ତ୍ର ଧରେଇଦେଲୁ। ଶୁଣ, ଏବେ ତମକୁ ଆଉ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଗଣେଶ ପୂଜାର ଆସି ଗୋଟେ ବହୁତ ବଡ଼ ଧମାକା କରିବାର ଅଛି ତମକୁ।
ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ। ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ। ତୁମକୁ ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ।
ହେ ଗଜାନନ ପାରି କର, ପାରି କର, ପାରି କର।
ତୁମରି ଆଜ୍ଞାରେ, ତୁମରି ଜ୍ଞାନରେ ବିଶ୍ୱ ଆଜି ପ୍ରଗତିରେ,
ବିଶ୍ୱ ଆଜି ପ୍ରଗତିରେ।
ଭୌଗୋଳିକ ବା ବୈଜ୍ଞାନିକ ମନ ନାଚେ କେତେ ପୁଲକରେ,
ନାଚେ କେତେ ପୁଲକରେ।
ଏବେ ସଂକଳ୍ପ କିଏ କରିବେ ଆସନ୍ତୁ।
ଭାଇ, ମୁଁ କ'ଣ କହୁଥିଲି କି ତମେ ଆଉ ଭାଉଜ ତମେ ଦି ଜଣ ସଂକଳ୍ପରେ ବସ।
ଆରେ ଆମେ ତ ପ୍ରତିବର୍ଷ ସଂକଳ୍ପରେ ବସୁଛୁ, ଏ ବର୍ଷ ତୁ ଆଉ ମାଧବୀ ବସ।
ଏଥର କେଦାର ଆଉ ଗୌରୀ ସଂକଳ୍ପ କରନ୍ତୁ। ସେମାନଙ୍କ ବାହାଘର ପରେ ଏଇଟା ପ୍ରଥମ ଥର ଗଣେଶ ପୂଜା ହେବ।
ମୁଁ ଆଉ ଗୌରୀ ମ୍ୟାଡ଼ାମ କ'ଣ ପାଇଁ? ଆପଣ ଇଏ କ'ଣ କହିଲେ? ମୋର ଆଉ ଗୌରୀ ମ୍ୟାଡ଼ାମଙ୍କ ବାହାଘର ପରେ ଏଇଟା ପ୍ରଥମ ପୂଜା।
ହେ ପ୍ରଭୁ, ଏ ପିଇସୀମା ସବୁବେଳେ କିଛି ନା କିଛି ଗଡ଼ବଡ଼ କରିଦିଅନ୍ତି।